ପୁଣି ବ୍ରିକ୍ସକୁ କଡ଼ା ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 10% ଶୁଳ୍କ ସହ ବ୍ରିକ୍ସ ଭାଙ୍ଗିଯିବାର ଚେତାଇ ଦେଲେ। ତେବେ ଟ୍ରମ୍ପ ଶୁକ୍ରବାର ଦିନ ଏକ ଐତିହାସିକ ପଦକ୍ଷେପ ନେଇ Guiding and Establishing National Innovation for US Establishing Act ଅର୍ଥାତ୍ ଜିନିୟସ୍ ଆକ୍ଟକୁ ଆଇନରେ ପରିଣତ କରିଛନ୍ତି। ଏହି ଆଇନର ଉଦ୍ଦେଶ୍ୟ ହେଉଛି ଡିଜିଟାଲ ମୁଦ୍ରାରେ ଆମେରିକାକୁ ବିଶ୍ୱର ନେତା କରିବା ଏବଂ ବିଶ୍ୱ ଆର୍ଥିକ ବ୍ୟବସ୍ଥାରେ ଆମେରିକୀୟ ଡଲାରର ସର୍ବୋଚ୍ଚତାକୁ ଆହୁରି ସୁଦୃଢ଼ କରିବା। ଯାହାକୁ ନେଇ ଟ୍ରମ୍ପ ମଜାରେ କହିଥିଲେ, ଏହି ଆଇନ ମୋ ନାମରେ ନାମିତ ହୋଇଛି। ଏହା ପ୍ରକୃତରେ ଏକ ଆଶ୍ଚର୍ଯ୍ୟଜନକ ଆଇନ। ଏହି ଅବସରରେ ଟ୍ରମ୍ପ ବ୍ରିକ୍ସ ଦେଶଗୁଡ଼ିକୁ ବା ବ୍ରାଜିଲ, ରୁଷିଆ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକାକୁ କଠୋର ସ୍ୱରରେ ଚେତାବନୀ ଦେଇଥିଲେ ଯେ ଡଲାର ଶକ୍ତିକୁ ଚ୍ୟାଲେଞ୍ଜ କରିବାର ଯେକୌଣସି ପ୍ରୟାସ ନିରର୍ଥକ ହେବ। ଜିନିୟସ୍ ଆକ୍ଟରେ ସ୍ୱାକ୍ଷର କରିବା ସମୟରେ ଟ୍ରମ୍ପ ବ୍ରିକ୍ସ ଦେଶଗୁଡ଼ିକୁ କଟାକ୍ଷ କରିଥିଲେ। କହିଥିଲେ, ବ୍ରିକ୍ସ ନାମକ ଏକ ଛୋଟ ଗୋଷ୍ଠୀ ଅଛି ଯାହା ଦ୍ରୁତ ଗତିରେ ଦୁର୍ବଳ ହେଉଛି। ଏ ଦେଶଗୁଡ଼ିକ ଡଲାର ଶକ୍ତି ଏବଂ ପ୍ରମୁଖତାକୁ ଚ୍ୟାଲେଞ୍ଜ କରିବାକୁ ଚେଷ୍ଟା କରିଥିଲେ। ମୁଁ ସ୍ପଷ୍ଟ କରିଦେଲି ଯେ ଆମେ ଯେକୌଣସି ବ୍ରିକ୍ସ ଦେଶ ଉପରେ 10% ଶୁଳ୍କ ଲାଗୁ କରିବୁ। ଏହାପରେ ପରଦିନ ପ୍ରାୟ କେହି ସେମାନଙ୍କ ବୈଠକରେ ଆସିନଥିଲେ। ଟ୍ରମ୍ପ ପୁଣି ଥରେ ଧମକ ଦେଇଥିଲେ ଯେ ଯଦି ବ୍ରିକ୍ସ ଡଲାରକୁ ଦୁର୍ବଳ କରିବାକୁ ଚେଷ୍ଟା କରେ, ତେବେ ସେମାନଙ୍କର ମେଣ୍ଟ ଶୀଘ୍ର ଶେଷ ହୋଇଯିବ। ସେ ଚେତାବନୀ ଦେଇ କହିଥିଲେ, ଯଦି ଆମେ ଏକ ବିଶ୍ୱ ରିଜର୍ଭ ମୁଦ୍ରା ଭାବରେ ଡଲାର ସ୍ଥିତି ହରାଇବା, ତେବେ ଏହା ଏକ ବିଶ୍ୱଯୁଦ୍ଧ ହାରିବା ପରି ହେବ। ଆମେ ଏହା କେବେ ହେବାକୁ ଦେବୁନୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।